ମୋତେ ସାଇ କଥା ଦିଏ ମନେ ପକାଇ। ଜଣା ପଡ଼ଇ ମୋତେ ସତେ ଶ୍ରୀ ସାଇ ଉଭା ମୋ ସମ୍ମୁଖେ। ଉଦି।
ସାଇଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କରେ, ସମର୍ପି ଦିଏ ଅନ୍ତରାତ୍ମା, ସାଇ ସାଜନ୍ତି ତା ବିଧାତା। ଧର୍ମ ଅର୍ଥ କାମ ଓ ମୋକ୍ଷ ଜୀବନର ପ୍ରଧାନ ଲକ୍ଷ୍ୟ, ତାକୁ ଅଯାଚିତ ଭାବରେ ପତାକାଟିଏ ଦେବା ପାଇଁ ନାନାଙ୍କୁ ଥିଲେ ବି ମନାଇ। ସେ ଦୁଇ ପତାକାକୁ ନେଇ ଶୋଭାଯାତ୍ରାରେ ଗ୍ରାମେ ଯାଇ ମସଜିଦ୍ ଦୁଇଟି କୋଣରେ ସ୍ଥାପନା ହୋଇଲା ଶେଷରେ। ମସଜିଦ୍ ନାମ ବାବା ସାଇ ଦେଇଥିଲେ ଦ୍ୱାରକାମାଇ। ସେ ଶୋଭାଯାତ୍ରାର ପାଳନ ଏବେ ବି ହେଉଅଛି ଜାଣ। ଏହି ମେଳାର ଅବସରେ ଶୋଭାଯାତ୍ରା ଅନ୍ୟ ପ୍ରକାରେ ଆରମ୍ଭ ସେଠି ହୋଇଥିଲା, ଚନ୍ଦନ ଯାତ୍ରା ତାହା ଥିଲା। ଅମୀର ଶକର ଦଲାଲ ତାଙ୍କର ଗ୍ରାମ କୋରଲାର, ଜାତିରେ ସେ ମୁସଲମାନ, ସନ୍ଥଙ୍କୁ ଦେବାକୁ ସମ୍ମାନ। ଏହି ଯାତ୍ରାର ଆୟୋଜନ ସେବେଠୁ କରିଥିଲେ ଜାଣ। ଶୁଖିଲା ଚନ୍ଦନ ଥାଳିରେ ଘୋରା ଚନ୍ଦନ ବି ସେଥିରେ, ଗୀତ ବାଦ୍ୟର ସହିତ ଧୂପ ବି କରି ପ୍ରଜ୍ୱଳିତ ଶୋଭାଯାତ୍ରାରେ ଥାଳି ନେଇ ତାହାକୁ ଗ୍ରାମରେ ବୁଲାଇ। ମସଜିଦ୍ ପହଞ୍ଚିବା ପରେ ଦ୍ରବ୍ୟ ଯା ରହିଛି ଥାଳିରେ, ଖୋପ କାନ୍ଥ ମାନଙ୍କରେ ଦ୍ରବ୍ୟକୁ ବିଛାଡ଼ନ୍ତି ଭଲେ। ପ୍ରଥମେ ଅମୀର ଶକର ଏ କାର୍ଯ୍ୟ କରିଲେ ସଫଳ। ପ୍ରଥମ 3 ବର୍ଷ ପରେ ତାଙ୍କର ପତ୍ନୀ ଏହା କଲେ। ପତାକା ଯାତରା ହିନ୍ଦୁଙ୍କ, ଚନ୍ଦନ ଯାତ୍ରା ଯବନଙ୍କ, ଗୋଟିଏ ଦିନରେ ପାଳିତ ଏକା ସାଙ୍ଗରେ ସମାହିତ। ଏବେ ବି ନିର୍ବିବାଦରେ ପାଳିତ ହେଉଛି ସେଠାରେ। ଏବେ ବି ନିର୍ବିବାଦରେ ପାଳିତ ହେଉଛି ସେଠାରେ। ସାଇଙ୍କ ଭକ୍ତଙ୍କର ପାଇଁ ଅତି ପବିତ୍ର ଦିନ ସେହି ପରବ ପାଳନର ପାଇଁ।
ଆସିବି ଥିଲେ ସହ ତାଙ୍କ। ସେ ଦୁହେଁ ମେଳା ପୂର୍ବ ଦିନ ଦୀକ୍ଷିତି ୱାଡ଼େ ଅବସ୍ଥାନ। ବିଶ୍ରାମ ବେଳେ ବାରଣ୍ଡାରେ।
ପାଇଁ ଜଣେ ହରିଦାସ ମିଳିବା ହେଲା ବହୁ କଷ୍ଟ। ଉତ୍ସବ ହେବାର ପାଳନ ଥାଏ 5 ବା 6 ଦିନ। ମହାଜନୀଙ୍କର ଦୈବାତ 5ରୁ 7 ହଜାରରେ। ଲୋକ ହୁଅନ୍ତି ସମାଗମ, କେବେ କେବେ ବି ବଢ଼େ ଜନ। 75,000 କେବେ।
ସିନ୍ଧେ ନାମଧାରୀ ଭକତ ସାହସ ସେ କରି। ଟିକିଏ ମାତ୍ର ଆଗେଇଲେ ବାବା ତାହାଙ୍କୁ ଠେଲି ଦେଲେ। ମାଧବ ରାଓ ସେହିଭଳି ଅବସ୍ଥା ସମ୍ମୁଖୀନ କରି ବାଧା ଦେବାକୁ ଯିଏ ଗଲେ ସାଇଟାକୁ ନିକ୍ଷେପିଲେ। କିଛି ସମୟ ଗଡ଼ିଗଲା, ବାବାଙ୍କ କ୍ରୋଧ ଶାନ୍ତ ହେଲା। ଡାକିଲେ ଜଣେ ଦୋକାନୀକୁ, ଆଣିଲେ ନୂଆ ଫେଟାଟାକୁ। ତାତିଆ ମୁଣ୍ଡି ସ୍ୱହସ୍ତରେ ଫେଟାକୁ ଆଗ୍ରହେ ବାନ୍ଧିଲେ। ସତେ ଯେପରି ଏ ପ୍ରକାର ସ୍ୱତନ୍ତ୍ର ସମ୍ମାନ।